ପ୍ରଣାମ, ସିମେସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚିଙ୍ଗୁଡ଼ି ବାଟି ବସା କେମିତି ବନେଇବା ତାହା ଦେଖିବା ଏବେ, ଚାଲନ୍ତୁ। ଚିଙ୍ଗୁଡ଼ି ଆଳୁ ବାଟି ବସା ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ହେଲା, ମୁଁ ଏଠି କିଛି ଚିଙ୍ଗୁଡ଼ିକୁ ଭାଜିକି ରଖିଛି। ମୋ ପାଖରେ ଛୋଟ ଚିଙ୍ଗୁଡ଼ି ନାହିଁ, ଛୋଟ ଚିଙ୍ଗୁଡ଼ିର ବାଟି ବସା ବହୁତ ଭଲ ଲାଗେ, ତେଣୁ ବଡ଼ ଚିଙ୍ଗୁଡ଼ିକୁ ମୁଁ ଏଠି ଛୋଟ ଛୋଟ କାଟିକି ଏମିତି ଭାଜିକି ରଖିଛି। ଆଉ କିଛି କଟା ଟମାଟୋ ଗୋଟେ ବଡ଼ ସାଇଜ୍ର, କିଛି କଟା କଞ୍ଚା ଲଙ୍କା 3-4ଟି, ଗୋଟେ ବଡ଼ ଆଳୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି ଏଠି ମୁଁ। ଆଉ ପିଆଜ ସାଇଁ, ପିଆଜ ସାଇଁ ଏମିତି ଆପଣ ଶୀତ ଦିନେ ମାର୍କେଟରେ ବହୁତ ପରିମାଣରେ ଆଭେଲେବୁଲ୍ ଥାଏ। ଏହାକୁ ଆମ ଗାଁ ମାନଙ୍କରେ ଏମିତି ଛୋଟ ଛୋଟ କାଟିକି ମା ଏମିତି ବାଟି ବସା ବନାନ୍ତି। ଆଉ ଛୋଟ ପିଆଜଟେ କାଟିକି ରଖିଛି। ଆଉ ଏଥିରେ ମୁଁ ଜିରା ପେଷ୍ଟ, ପିଆଜ ପେଷ୍ଟ ଆଉ ଶୁଖିଲା ଲଙ୍କାର ପେଷ୍ଟ ବନେଇଛି। ଆଉ ସୋରିଷକୁ ମୁଁ 2 ଘଣ୍ଟା ଆଗରୁ ବାଟିକି ରଖିଛି। ପ୍ରଥମେ ଆମେ ଏମିତି ଗୋଟେ କଡ଼େଇ ନେବା ଆଉ ଏଇ କଟା ଆଳୁକୁ ପ୍ରଥମେ ଏମିତି ପକାଇବା। ତାପରେ କଟା ଟମାଟୋ, କଟା କଞ୍ଚା ଲଙ୍କା, କଟା ପିଆଜ ସାଇଁ ଆଉ କଟା ପିଆଜ କିଛି, ଆଉ ଭଜା ଚିଙ୍ଗୁଡ଼ି। ଆଉ ମୁଁ ଏଠି ପେଷ୍ଟ ବନେଇକି ରଖିଥିଲି, ଜିରା, ପିଆଜ, ଶୁଖିଲା ଲଙ୍କାର ପେଷ୍ଟ ଏବେ ପକାଇ ଦେଇଛି ମୁଁ ଏଥିରେ। ଆପଣ ଚାହିଁଲେ ରସୁଣ ବି ଆଡ଼୍ କରିପାରିବେ। ଆଉ ସୋରିଷକୁ ମୁଁ 2 ଘଣ୍ଟା ଆଗରୁ ବାଟିକି ରଖିଥିଲି। ମୁଁ ଏଠି 3 ସ୍ପୁନ୍ ସୋରିଷ ପେଷ୍ଟ ମୁଁ ନେଇଛି। ଆଉ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ସୋରିଷ ତେଲ। ତାକୁ ଏମିତି ଭଲ ଭାବରେ ଆଗେ ଚକଟି ନେବା ହାତରେ, ମସଲା ଯେମିତି ଭଲ ଭାବରେ ଗୋଳି ହେଇଯାଏ। ଏହାକୁ ଭଲ ଭାବରେ ଏମିତି ଗୋଳେଇକି ଆମେ ଜିରା ପିଆଜ ବାଟିବାର ସେ ପାଣିଟି ରଖିଥିଲି ମୁଁ, ସେ ପାଣି ବର୍ତ୍ତମାନ ଏହାକୁ ପକେଇକି ଏହାକୁ ଭଲ ଭାବରେ ଗୋଳେଇକି ଏବେ ରଖିବା। ଆଉ ଏମିତି ବେଶୀ ପାଣି ଦେବାନି, ଏମିତି ଆକାରରେ ରଖିବା। ବହୁତ ହି ସିମ୍ପଲ୍ ରେସିପି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଆପଣମାନେ ସଜେଇକି ତାକୁ ଗ୍ୟାସ୍ରେ ଏବେ କୁକ୍ କରିବା। ୟାକୁ ବର୍ତ୍ତମାନ ଆମେ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ କରିବା। ଆଉ 5 ମିନିଟ୍ ଘୋଡ଼େଇ ଦେବା, ଆଉ 5 ମିନିଟ୍ ଖୋଲାରେ ଏମିତି ଫୁଟିବା ପାଇଁ ତରକାରୀକୁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବାସ୍ନା ବହୁତ ଭଲ ଆସୁଛି। ଏମିତି କ୍ଷୀର ତରକାରୀ ଫୁଟି ଆସିଲେ ଆମେ କିଛି ଭଜା ଜିରା ଗୁଣ୍ଡ, ଏମିତି ଭଜା ଜିରା ଗୁଣ୍ଡ ଟିକେ ତରକାରୀରେ ଏବେ ପକାଇଦେବା। ତାପରେ ଆପଣ ଚାହିଁଲେ ତାକୁ ପାଣି ଟିକେ କମ୍ କରିପାରିବେ, ଆଉ ପାଣି ଆପଣ ଚାହିଁଲେ ରଖି ବି ପାରିବେ। ମୋତେ ଟିକେ ଶୁଖା ଶୁଖା ବେଶୀ ଭଲ ଲାଗେ, କିନ୍ତୁ ଆଜି ମୁଁ ଟିକେ ପାଣି ରଖିକି ରଖିବି ତରକାରୀକୁ। ଏବେ ଆମର ଚିଙ୍ଗୁଡ଼ି, ଆଳୁ, ଟମାଟୋ ଓ ପିଆଜ ସାଇର ବାଟି ବସା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଆଉ ୟମି ଦେଖାଯାଉଛି। ଆମ ଗାଁ ମାନଙ୍କରେ ଶୀତ ଦିନ ହେଲା ମାନେ ଆମେ ଏମିତି ଚିଙ୍ଗୁଡ଼ି, ଆଳୁ ଆଉ ଟମାଟୋ, ପିଆଜ ସାଇର ସ୍ପେଶାଲ କରି ମୋ ଜେଜେମା ବନଉଥାନ୍ତି, ଆଉ ଆମେ ତାକୁ ମନ ଭରି ଖାଇବାକୁ ଚେଷ୍ଟା କରିଥାଉ। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ଗାଁ ଜିନିଷ, ଗାଁର ଜିନିଷ, ଗାଁର ଖାଇବା ମୋତେ ବହୁତ ଭଲ ଲାଗେ। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.